ପାଇଁ ବଢ଼ିଲା ଅଡୁଆ। ଟଙ୍କା ଖାଇଲେ ପିୟୁଷ, ଏବେ 6 ବର୍ଷ ଜେଲରେ ରହିବେ। ପିୟୁଷକୁ ଆଉ ପୋଲିସ ବାପା ବଞ୍ଚାଇ ପାରିବେନି। ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ନେଇ ଏବେ ସାମ୍ନାକୁ ଆସିଛି ବଡ଼ ଖବର, ଯାହା ତାଙ୍କ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଦେବ। କାରଣ ପିୟୁଷଙ୍କ ଘରୁ ଆସିଛି ଏମିତି ଏକ ଖବର। ନିଜେ ତାଙ୍କ ବାପା ନରେନ୍ଦ୍ରନାଥ ତ୍ରିପାଠୀ ଏମିତି କିଛି ସୂଚନା ଦେଇଛନ୍ତି। ନରେନ୍ଦ୍ରଙ୍କ ଅନୁସାରେ ପିୟୁଷଙ୍କୁ ଆଉ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିବ ନାହିଁ। କାରଣ ନରେନ୍ଦ୍ର ତ୍ରିପାଠୀ ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖିଛନ୍ତି। ଆଉ ଚିଠିରେ ଲେଖା ଅଛି, ପିୟୁଷ ଚଳିତ ବର୍ଷ ଯାତ୍ରା କରିବାକୁ ଯାଉନାହିଁ, କାରଣ ତାର ପାରିବାରିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ତେଣୁ ପିୟୁଷଙ୍କ ବାପା ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଆଉ ଦୁଇଟି ପାର୍ଟି ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇ ନିଅନ୍ତୁ ବୋଲି ମଧ୍ୟ କହିଛନ୍ତି। ତେଣୁ ଚଳିତ ବର୍ଷ ପିୟୁଷ ଯାତ୍ରା କରି ନପାରନ୍ତି ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ବିବାଦ ଘେରରେ ଫସିଥିଲେ ଯାତ୍ରା କଳାକାର ପିୟୁଷ ତ୍ରିପାଠୀ। ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଗାଡ଼ି ନେଇଥିଲେ। ଏପରିକି ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଶପଥ କରିଥିଲେ। କିନ୍ତୁ ପରେ ମନା କରିଥିଲେ ଉକ୍ତ ଯାତ୍ରା ଅନୁଷ୍ଠାନରେ କାମ କରିବେନି ବୋଲି। ଏପରିକି ଫୋନ୍ କଲେ ରିସିଭ୍ ମଧ୍ୟ କରୁନଥିବା ଅଭିଯୋଗ ହୋଇଥିଲା। ପିୟୁଷଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଥିଲେ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ତେବେ ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ଯାତ୍ରା ସିଂହବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପିୟୁଷ ତ୍ରିପାଠୀଙ୍କ ନାମ ଷ୍ଟାରକାଷ୍ଟରେ ପ୍ରକାଶ କରିବାରୁ ଦେଖାଦେଇଥିଲା ବିବାଦ। ଆଉ ଏବେ ପିୟୁଷଙ୍କ ବାପାଙ୍କ ଚିଠି ଏବେ ଚର୍ଚ୍ଚା ବଢ଼ାଇଛି। ତେବେ ସତରେ କ'ଣ ପିୟୁଷ ଯାତ୍ରା ଛାଡ଼ିଦେବେ ନା ଯାତ୍ରା ଛାଡ଼ି ସିନେମା କରିବେ? କାରଣ ଦର୍ଶକ ଏବେ କହୁଛନ୍ତି ଯେ କିଛି ମାତ୍ରାରେ ଯାତ୍ରାରେ ରାଜ କରିବା ପରେ ଏବେ ସିନେମା ଜଗତରେ କୁଆଡ଼େ ରାଜ କରିବେ ପିୟୁଷ ତ୍ରିପାଠୀ।